ମାତ୍ର 2 ସପ୍ତାହ ଭିତରେ ଜବତ ହେଲାଣି 45 ଲକ୍ଷ ଟଙ୍କାର ନକଲି ଔଷଧ। ବିହାର ଏବଂ ବାଙ୍ଗାଲୋରରେ ପୋଲିସ ଓ ଭେଷଜ ନିୟନ୍ତ୍ରଣ ବିଭାଗର ଟିମ୍ ନକଲି କାରବାରର ଖିଅ ଖୋଜୁଛି। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ମାତ୍ର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିଛି। ଏମାନଙ୍କ ବୟାନକୁ ଆଧାର କରି ଓଡ଼ିଶା ମାର୍କେଟରୁ ସମସ୍ତ ନକଲି ଔଷଧକୁ ଜବତ କରିବା ଲାଗି ଚେଷ୍ଟା ଆରମ୍ଭ କରିଛି ଭେଷଜ ନିୟନ୍ତ୍ରଣ ବିଭାଗ। କିନ୍ତୁ ଏଠି ପ୍ରଶ୍ନ ହେଲା, ଏହି ଗୋଲକ ଧନ୍ଦାରେ କେତେ ଅସାଧୁ ବ୍ୟବସାୟୀ ସାମିଲ ଅଛନ୍ତି, ସେମାନଙ୍କ ନିକଟରେ ଆଇନର ହାତ ପହଞ୍ଚି ପାରୁଛି କେମିତି?
କଟକରୁ ଜବତ ହେଉଛି ପୁଳା ପୁଳା ନକଲି ଔଷଧ। ଗଲା 2 ସପ୍ତାହ ଭିତରେ 45 ଲକ୍ଷ ଟଙ୍କାର ନକଲି ଔଷଧ ଜବତ ହେଲାଣି। ଟେଲମା 40 ଏବଂ ଟେଲମା ଏମ୍ ବ୍ରାଣ୍ଡରେ ପ୍ରସ୍ତୁତ ଏହି ନକଲି ଔଷଧ କୌଣସି ରିଟେଲରଙ୍କ ପାଖରେ ପହଞ୍ଚି ଯାଇଥିଲେ ତାହା ଖୋଲା ବଜାରକୁ ଚାଲିଯାଇଥାନ୍ତା। ନକଲି ଔଷଧ ମହଜୁଦ କରି ରଖିଥିବା 3ଟି ମେଡିସିନ ଫାର୍ମ ଉପରେ ଭେଷଜ ନିୟନ୍ତ୍ରଣ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ ଅନୁସାରେ ନିମଚୌଡ଼ିସ୍ଥିତ କ୍ୟାଲ୍ ଏଜେନ୍ସି ଏବଂ ନୟାସଡ଼କଠାରେ ଥିବା ମହାବୀର ପ୍ରସାଦ ରାଧେଶ୍ୟାମ ଓଏମ୍ଏଚ୍ ଫାର୍ମାସି ବିରୋଧରେ ରୁଜୁ ହୋଇଛି ମାମଲା। ବର୍ତ୍ତମାନ ଓଡ଼ିଶା ମାର୍କେଟରୁ ସମସ୍ତ ନକଲି ଔଷଧ ଜବତ କରିବା ହେଉଛି ବିଭାଗର ମୁଖ୍ୟ ଲକ୍ଷ୍ୟ। ଗତ 9 ତାରିଖରେ ଏହି ନକଲି ଔଷଧ କାରବାରର ଭାଣ୍ଡାଫୋଡ଼ ହୋଇଥିଲା। ଭିଆର୍ ଡ୍ରଗ୍ସ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସ୍ ଉପରେ ଚଢ଼ାଉ କରି ପ୍ରାୟ 22 ଲକ୍ଷ ଟଙ୍କାର ନକଲି ଔଷଧ ଜବତ କରାଯାଇଥିଲା। କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ରାହୁଲ କୁମାର କ୍ୟାଲ ଏବଂ ସଞ୍ଜୟ ଜଲାନଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ବୟାନକୁ ଆଧାର କରି ଏକ ଟ୍ରାନ୍ସପୋର୍ଟ କମ୍ପାନୀରୁ ଗତ 19 ତାରିଖରେ ଜବତ ହୋଇଥିଲା ଆଉ 3 ଲକ୍ଷ ଟଙ୍କାର ନକଲି ଔଷଧ। ତେବେ ଏ ସମସ୍ତ ନକଲି ଔଷଧ ବିହାରରୁ ଆମଦାନୀ ହେଉଥିବା ତଦନ୍ତରୁ ଜଣାପଡ଼ିଛି। ନକଲି କାରବାରର ଚେର ବେଙ୍ଗାଲୁରୁ ପର୍ଯ୍ୟନ୍ତ ଲମ୍ବିଥିବା ତଦନ୍ତକାରୀ ଟିମ୍ ଜାଣିସାରିଛି। ତଦନ୍ତ ଲାଗି 2ଟି ଟିମ୍ ବିହାର ବେଙ୍ଗାଲୁରୁ ଯାଇଛି। ତଦନ୍ତକାରୀ ଟିମ୍କୁ ସହାୟତା କରିବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବିହାର ପ୍ରଶାସନର ସହାୟତା ମଧ୍ୟ ଲୋଡ଼ିଛି। କଟକ ସହରରେ ଏମିତି ଆଉ କେତେ ଅସାଧୁ ବ୍ୟବସାୟୀ ଅଛନ୍ତି? ନକଲି ଔଷଧ ସେବନରୁ ବର୍ତ୍ତିବା ଲାଗି ସାଧାରଣ ଲୋକଙ୍କୁ କି ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ଏ ବାବଦରେ ଭେଷଜ ନିୟନ୍ତ୍ରଣ ବିଭାଗ ପକ୍ଷରୁ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି। ତେଣୁ ଏ ପ୍ରଶ୍ନ ଉଠିବାଟା ସ୍ୱାଭାବିକ ଯେ ବିଭାଗୀୟ ବାବୁମାନେ ଯଦି ଏତେ ତତ୍ପର ଥିଲେ ତାହେଲେ ମାର୍କେଟକୁ ନକଲି ଔଷଧ ଆସିଲା କେମିତି?
ମାମଲା ସଙ୍ଗୀନ, ପୋଲିସ ଫାଇଲରେ ଅଭିଯୁକ୍ତଙ୍କର ତାଲିକା ଲମ୍ବିବାରେ ଲାଗିଛି। ତେଣେ ପଡ଼ୋଶୀ ରାଜ୍ୟକୁ ମଧ୍ୟ ସହାୟତା ମାଗି ସାରିଛନ୍ତି ରାଜ୍ୟ ସରକାର। ଏତେ ସବୁ ଘଟିବା ପରେ ବି ଭେଷଜ ନିୟନ୍ତ୍ରଣ ବିଭାଗ ଏପର୍ଯ୍ୟନ୍ତ ଧାଡ଼ିଟିଏ କହିବାକୁ ନାରାଜ। ବୁଝାପଡ଼ୁନି, ବିଭାଗୀୟ ବାବୁମାନେ ଯଦି ଏତେ ତତ୍ପର ଥିଲେ ତାହେଲେ ବଜାରରେ ଏମିତି ପୁଳା ପୁଳା ନକଲି ଔଷଧ ମିଳୁଥିଲା କେମିତି? କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବପ୍ରସାଦ, ନ୍ୟୁଜ୍ 7।